ଆଉ ମୋ ନାଁ ଅନୁଭବ ବି ଏଇ ଦେଇଥିଲା, ଏଇ ପିସି ମୋ ପିସା ଇଏ। ତ ରୋଲିପା, କହ କେମିତି କ'ଣ ଗଣିବାକୁ ଆଉ କେହି ନାହିଁ। 22ରେ ଆମକୁ ଛାଡ଼ିକି ଗଲେ, ସେ ପର୍ଯ୍ୟନ୍ତ ବି ଆମ ଘରର ଯେକୌଣସି ନିମନ୍ତ୍ରଣ କୋଉଠି ଯାଏ, ତାହେଲେ କାହାର ନାଁ ଲେଖାଯିବା ଦରକାର ନାହିଁ ପଛେ, କେବଳ ବଡ଼ବାପା ବଡ଼ ମାଙ୍କ ନାଁ ଲେଖା ହେଇଥିବ, ସେତିକି ଯଥେଷ୍ଟ ଆମ ପାଇଁକି। ଆଉ ଆମ ଘରକୁ ବି ଯେତେକ କାର୍ଡ ଆସେ, ସବୁ ବଡ଼ବାପା ବଡ଼ ମାଙ୍କ ନାଁରେ ହିଁ ଆସେ। ଆଉ ସେଥିରେ କାହାର କୌଣସି କମ୍ପ୍ଲେନ୍ ନଥାଏ, କୌଣସି ପ୍ରକାର କ୍ୱେଶ୍ଚିନ୍ ନଥାଏ। ମଝିଆ ବଡ଼ବାପା ସିନିୟର ଆଡଭୋକେଟ୍ ଅଜୟ କୁମାର ମହାନ୍ତି, ମୋ ବଡ଼ବାପା ବାପୁ ଡାକେ ତାକୁ, ସିଏ 2017ରେ ଆମକୁ ଛାଡ଼ିକି ଗଲେ। ନା ତାଙ୍କର କୌଣସି ଅବଜେକ୍ସନ, ନା ମୋ ବାପାଙ୍କର। ତ ମୁଁ ମୋ ମଝିଆ ବଡ଼ ମା ମାମାକୁ କହିବି, ସିଏ ବି ପ୍ରତିଭା ମହାନ୍ତି, ତ କହିବାର ଟିକେ ପ୍ରତିଭା ମାମା ଆଦେ। ହଉ, ଦି ପଦ ସେଇଠି କହ, କହ, ସେଇଠି ବସିକି କହ, ସେଇଠି ବସିକି କହ।
କଣ କହିବି, କହିପାରିବିନି, ବ୍ୟସ୍ତ। କଣ ଆମେ
ସାହସ ଦେଲେ ସିନା ଆମେ ସାହସ ହେବୁ। ହଁ, ମୋର ମା ମାନେ ସବୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କର କେବେ କିଛି ୱିକ୍ ହବାର ଚାନ୍ସ ନାହିଁ। ରୁଲପା, ତୁ ହଉଛୁ ବାପାଙ୍କର ମାନେ ଟିମ୍ ମେମ୍ବର ତୁ। ୟେସ୍, ଇଏ ହେଉଛି ବାପାଙ୍କର ଟିମ୍ ମେମ୍ବର। ଯେତକ ଡ୍ରାମା, ଗୀତ, ବଦମାସି, ଦୁଷ୍ଟାମି, ଖାଇବା ସବୁଥିରେ ସେ ଥାଏ। ବାପାଙ୍କର କ୍ରାଇମ୍ ପାର୍ଟନର, ମୋର ବଡ଼ ପିସି, ଯିଏ ମାନେ ତୁ କହିବୁ ତ ସେ ବିଷୟରେ। ଶୈଳବାଳା ଓମେନ୍ସ କଲେଜରେ ମାମିକୁ ପ୍ରଥମ ଦେଖିଥିଲା, ଘରେ ଆସି ବଡ଼ ବଡ଼ ମାଙ୍କୁ କହିଥିଲା। ଆଉ ମୋ ନାଁ ଅନୁଭବ ବି ଏଇ ଦେଇଥିଲା, ଏଇ ପିସି ମୋ ପିସା ଇଏ। ତ ରୋଲିପା, କହ କେମିତି କ'ଣ ଗଣିବାକୁ ଆଉ କେହି ନାହିଁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରୁଲୁ ମହାନ୍ତି ପରିବାରର ବଡ଼ ଝିଅ। ମୁଁ ମୋ ବଡ଼ ଭାଉଜ କହିଲେ, ମୋ ସାନ ଭାଉଜ କହିଲେ, ମଝିଆ ଭାଉଜ କହିଲେ। ସାନ ଭାଉଜକୁ ମୁଁ ଓମେନ୍ସ କଲେଜରେ ମୁଁ ଫୋର୍ଥ ଇୟରରେ ପାଠ ପଢ଼ୁଥିଲି ଆଉ ସେ ସେକେଣ୍ଡ ଇୟରରେ ପାଠ ପଢ଼ୁଥିଲା। ତ ମୋ ଭାଇ ପାଇଁ ମାନେ କନ୍ୟା ଖୋଜା ଚାଲିଥିଲା। ମୋର ବଡ଼ ଭାଇ ଯାହା ଡିସିସନ୍ ନେବେ। ତ ମୁଁ ସେ ଝିଅକୁ ଦେଖିଲି। ମୋ ସାଙ୍ଗମାନେ ଯାଇ ତାକୁ ପଚାରିଲେ, "ଆରେ, ତୁ ଆମ ଭାଉଜ ହବୁ?" ସେ ବିଚାରୀ ଶାନ୍ତଶିଷ୍ଟ ଝିଅଟି, ସେ ଡରିଗଲା। ସେ ଯାଇ ତା ଘରେ କହିଲା। ମୁଁ ବି ଆସି ଆମ ଘରେ କହିଲି ଯେ ଗୋଟେ ସୁନ୍ଦର ଝିଅ ଦେଖିଛି ଆଉ ନିଲୁ ଭାଇ ପାଇଁ ବାହାଘର କରିବା। ଆଉ ବଡ଼ ତାପରେ ସେମିତି ପରିବାର ଭିତରେ ପଡ଼ିକି ବାହାଘର ହେଲା। ତାପରେ ହେଲା ଆମର ଅନୁଭବ ମହାନ୍ତି। ତା ନାଁ ମୁଁ ଦେଇଥିଲି ଅନୁଭବ। ଭଗବାନଙ୍କ ଇଚ୍ଛାରେ ସେ ବହୁତ ନାଁ କରିଛି, ଆପଣମାନେ ତାକୁ ଜାଣିଛନ୍ତି ବର୍ତ୍ତମାନ। କିନ୍ତୁ ମୋର ସବୁଠୁ ପ୍ରିୟ ଭାଇ, ଯାହା ସାଙ୍ଗେ ମୁଁ ସବୁଦିନ ଝଗଡ଼ା କରେ, ମୋ ସାଙ୍ଗେ ବହୁତ କଳିଗୋଳ କରେ। ଆମେ ଦି ଭଉଣୀ ଆଉ ବଡ଼ ଭାଇ ବହୁତ, ବଡ଼ ଭାଇ ଆଉ ମଝିଆ ଭାଇଙ୍କୁ ଆମେ ଟିକେ ବହୁତ ଡରୁ, ମାନୁ। କିନ୍ତୁ ସାନ ଭାଇଟା ମୋ ସାଙ୍ଗେ ଭାରି ଗଣ୍ଡଗୋଳ କରେ। ମୁଁ ତା ପାଇଁ ଗୋଟେ ଭଲ ଲେଖା ବି ଲେଖିଛି। ସେ ଆପଣମାନଙ୍କୁ ବର୍ତ୍ତମାନ ଆଉ କ'ଣ କହିବି। ସେ ମୁଁ ମୋ ଆମର ଜଏଣ୍ଟ ଫ୍ୟାମିଲି, ଆମର ବହୁତ ବଡ଼ ଫ୍ୟାମିଲି। ଆମ ଭାଉଜମାନେ, ବୋଉମାନେ, ମାନେ ମା ମାନେ ସବୁ ତରକାରୀ, ମାଂସ ତରକାରୀ ଆମର ପୁରା ମାନେ ଗୋଟେ ହାଣ୍ଡି କୁଣ୍ଡ ଭଳିଆ ଜାଗାରେ ହୁଏ ଆଉ ସମସ୍ତଙ୍କର ବଢ଼ା ହୁଏ, ବଢ଼ା ହେଇକି ରହେ। ଆଉ ନିଲୁ ଭାଇ ଆସିକି ଦେଖିବ, ତୋର କେତେଟା ପିସ୍ ମାଂସ ଅଛି? ଯଦି ଚାରିଟା ପିସ୍ ମାଂସ ଅଛି, ତାହେଲେ ସେଥିରୁ ଗୋଟେ ନବ। ମୁଁ କାନ୍ଦିକି ବଡ଼ ପାଟି ଜିଦି କଲେ ମୋ ବୋଉ କହିବ, ଯଦି ସେ ବେଶୀ ଜିଦି କରୁଛି, ତୁ ସେଥିରେ ଛେପ ଲଗେଇଦେ। ତ ଏମିତି ସମ୍ପର୍କ ଆମର। ଆମେ ବହୁତ ମରାମରି ପିଟାପିଟି ହଉ। ଆଜି ନିଲୁ ଭାଇ ପଳେଇଛି, କ'ଣ କହିବି। ସେଥିପାଇଁ ମୁଁ ନିଲୁ ଭାଇ ପାଇଁ ଗୋଟେ ଲେଖିଛି। ଗଣିବାକୁ କେହି ନାହିଁ। ଭାବିଥିଲି ତୁ ସବୁଦିନେ ଥିବୁ ମୋ ସାଙ୍ଗେ ଲଢ଼ିବା ପାଇଁ, କେଇଦିନ ହେଲା ପାଟି ଶୁଭୁ ନାହିଁ, କୁଆଡ଼େ ଗଲୁ ପଳେଇ? ବୋଉ ବାଢ଼ି ଦେଲେ ମାଉଁସ ତରକାରୀ, କୁଆଡ଼ୁ ଆସୁ ତୁ ମାଡ଼ି? ଏକ ଦୁଇ କରି ଖଣ୍ଡ ଗଣି ଦଉ, ମୋ ଭାଗୁ ନବୁ ତୁ ବୋଲି। ଭାରି କାନ୍ଦି କାନ୍ଦି ଭାବେ ମୁଁ, କୁଆଡ଼େ ଏଇଟା ଯାଆନ୍ତା ଭାରି। ଏଇଆ ବୋହୁ ଏକଥା ବହୁ ପୁରୁଣା ହେଲାଣି, ଆଉ ଧର ନାହିଁ ଭାଇ। ଭଉଣୀ ମନରେ ସବୁଦିନ ତୁହି ମୋର ଅବୁଝା ଭାଇ। ନିରିମାଖି ଝିଅ ଖୋଜି ଆଣିଥିଲି ତୋରି ପାଇଁରେ ଭାଇ, କୋଟିକରେ ଗୋଟେ ହୀରା ସେଇ, ତାକୁ କି ଛାଡ଼ିବୁ ତୁହି? ପିଲାମାନେ ତୋତେ ଝୁରି ହେଉଛନ୍ତି, ଆ ଆରେ ଆରେ ମୋ ସୁନା ଭାଇ। ନମସ୍କାର।
ବାପା, ତୁ ଗୋଟେ ଜିନିଷ ବହୁତ ବେକାର କରିଥିଲୁ କି ମୁଁ ବାପାଙ୍କର ସେ ଖବର ପାଇଲା ପରଠୁ ମୁଁ ଟୋଟାଲି କାନ୍ଦି ନଥିଲି, କିନ୍ତୁ ଯୋଉଦିନ ରାତିରେ ତୋର ଏ କବିତାଟି ପଢ଼ିଲି, ମୁଁ ଆଉ ନିଜକୁ ସମ୍ଭାଳି ପାରିନଥିଲି, କିନ୍ତୁ କାହାରିକୁ ଜଣେଇନି। ଆଉ ମୁଁ ଏପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗ ଅଛି ପୁରା, କାରଣ ମୁଁ ତମମାନେ ମୋ ସାମ୍ନାରେ ଅଛ, ମୋ ସାଙ୍ଗରେ ଅଛ। ମୋ ମାମି ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ବାକି ମୁଁ ସୁଜାତା ଆଣ୍ଟିଙ୍କୁ କହିବି ଯେ ବାପାଙ୍କୁ ବହୁତ close Saroj Subudhi uncle, he also left all of us so early, much earlier, and ବାପା ତାଙ୍କୁ ଏତେ ଭଲ ପାଉଥିଲେ କି ତାଙ୍କର ଯେତେବେଳେ ସଭା ହେଇଥିଲା, ଯେତେବେଳେ ବାପାଙ୍କୁ କୁହାଗଲା, ବାପା ସେଠି ଭେନ୍ୟୁରେ ଯାଇକି ପହଞ୍ଚିଥିଲେ, ବଟ୍ ସେ ସଭାକୁ ଯିବା ପାଇଁ ତାଙ୍କୁ ଯେତେବେଳେ କୁହାଗଲା, ମୋତେ ପ୍ରଦୀପ ଅଙ୍କଲ ବି କୁହନ୍ତି, ଶାରଦା ଅଙ୍କଲ ବି କହିଥାନ୍ତି କି ସିଏ ତାଙ୍କର ସାହସ ହଉନଥିଲା ଯିବା ପାଇଁ କି ଭିତରକୁ ଦେଖିବା ପାଇଁ କି ସରୋଜ ଅଙ୍କଲଙ୍କର ଫଟୋ ଥୁଆ ହେଇଛି ଆଉ he is not present there. But ଏବେ ବାପା ବହୁତ ଏନ୍ଜୟ କରୁଥିବେ, I'm sure. Saroj uncle, ବାପା, ଅମିତାଭ ଅଙ୍କଲ ଉପରେ ଏକାଠି ଅଛନ୍ତି, ସବୁ ସ୍ୱର୍ଗରେ ସ୍ଥାନ ପାଇକି ଅଛନ୍ତି। ସୋ ତାଙ୍କ ପାଇଁ କିଛି ଆମେ ସୁଇଟ୍ ମେମୋରିଜ କିଛି ଯଦି କିଛି ଆଣ୍ଟି କିଛି ସେୟାର କରିବାକୁ ଚାହିଁବେ ପ୍ଲିଜ୍। କିଏ କହିବି କୁହନ୍ତୁ ତାହେଲେ? ବଡ଼ ଆଣ୍ଟିଙ୍କୁ କହିବି ନା କାହାକୁ କହିବି? 22ରେ ଆମକୁ ଛାଡ଼ିକି ଗଲେ, ସେ ପର୍ଯ୍ୟନ୍ତ ବି ଆମ ଘରର ଯେକୌଣସି ନିମନ୍ତ୍ରଣ କୋଉଠି ଯାଏ, ତାହେଲେ କାହାର ନାଁ ଲେଖାଯିବା ଦରକାର ନାହିଁ ପଛେ, କେବଳ ବଡ଼ବାପା ବଡ଼ ମାଙ୍କ ନାଁ ଲେଖା ହେଇଥିବ, ସେତିକି ଯଥେଷ୍ଟ ଆମ ପାଇଁକି। ଆଉ ଆମ ଘରକୁ ବି ଯେତେକ କାର୍ଡ ଆସେ, ସବୁ ବଡ଼ବାପା ବଡ଼ ମାଙ୍କ ନାଁରେ ହିଁ ଆସେ। ଆଉ ସେଥିରେ କାହାର କୌଣସି କମ୍ପ୍ଲେନ୍ ନଥାଏ, କୌଣସି ପ୍ରକାର କ୍ୱେଶ୍ଚିନ୍ ନଥାଏ। ମଝିଆ ବଡ଼ବାପା ସିନିୟର ଆଡଭୋକେଟ୍ ଅଜୟ କୁମାର ମହାନ୍ତି, ମୋ ବଡ଼ବାପା ବାପୁ ଡାକେ ତାକୁ, ସେ 2017ରେ ଆମକୁ ଛାଡ଼ିକି ଗଲେ। ନା ତାଙ୍କର କୌଣସି ଅବଜେକ୍ସନ, ନା ମୋ ବାପାଙ୍କର। ତ ମୁଁ ମୋ ମଝିଆ ବଡ଼ ମା ମାମାକୁ କହିବି, ସିଏ ବି ପ୍ରତିଭା ମହାନ୍ତି, ତ କହିବାର ଟିକେ ପ୍ରତିଭା ମାମା ଆଦେ। ହଉ, ଦି ପଦ ସେଇଠି କହ, ସେଇଠି ବସିକି କହ, ସେଇଠି ବସିକି କହ।
କ'ଣ କହିବି, କହିପାରିବିନି, ବ୍ୟସ୍ତ। କ'ଣ ଆମେ
ସାହସ ଦେଲେ ସିନା ଆମେ ସାହସ ହେବୁ। ହଁ, ମୋର ମା ମାନେ ସବୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କର କେବେ କିଛି ୱିକ୍ ହବାର ଚାନ୍ସ ନାହିଁ। ରୁଲପା, ତୁ ହଉଛୁ ବାପାଙ୍କର ମାନେ ଟିମ୍ ମେମ୍ବର ତୁ। ୟେସ୍, ଇଏ ହେଉଛି ବାପାଙ୍କର ଟିମ୍ ମେମ୍ବର। ଯେତକ ଡ୍ରାମା, ଗୀତ, ବଦମାସି, ଦୁଷ୍ଟାମି, ଖାଇବା ସବୁଥିରେ ସେ ଥାଏ। ବାପାଙ୍କର କ୍ରାଇମ୍ ପାର୍ଟନର, ମୋର ବଡ଼ ପିସି, ଯିଏ ମାନେ ତୁ କହିବୁ ତ ସେ ବିଷୟରେ, ଶୈଳବାଳା ଓମେନ୍ସ କଲେଜରେ ମାମିକୁ ପ୍ରଥମ ଦେଖିଥିଲା, ଘରେ ଆସିକି ବଡ଼ ମାଙ୍କୁ କହିଥିଲା।